ଏତିକି ମାଛକୁ ମହାନ୍ତି ଉଠେଇବା ପାଇଁ ପୁରା ଝାଳ ମାଳରେ ଆଣ୍ଠି ହେଇଗଲାଣି। ଆଉ ଯଦି ଏଇ ମୁଣ୍ଡ ଯେତିକି ଉଠେଇବେ, ଉଠେଇଲା ବେଳକୁ ସିଏ ତ ତାଙ୍କର ତ ପାଣି ବାହାରି ପଡ଼ିବ। ଆଉ ଆମର ବେସମେଣ୍ଟରେ ବୁଲୁଛ, କାହିଁକିନା ରାତି ପାଖାପାଖି 7ଟା ହେଇଗଲାଣି। ବେସମେଣ୍ଟ ବୁଲୁଛ, ଦେଖୁଛ ଭୂତ କେଉଁଠି ସବୁ ଅଛନ୍ତି। ଆଉ ସେଠି ସବୁ ବୁଲି ଦେଖିପାରୁଛ, ଲାଇଟ୍ ଜଳୁଛି। ଆମେ ଶ୍ରୀରାମ ଦୁଇ ଜଣ ବୁଲୁଛ, କେଉଁଠି ଭୂତ ଅଛନ୍ତି, ଭୂତକୁ ଉଣ୍ଡାଳୁଛ, କାହିଁକିନା ମୋବାଇଲ ଅଛି ପାଖରେ, ଗୋଟେ ଭୂତ ଆପ୍ ଡାଉନଲୋଡ଼ କରିଛ। ଭୂତ ଯେଉଁଠି ଅଛନ୍ତି ସେ ନେଳି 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 ମାରିବ ହେଲା। ତାଙ୍କୁ ଖୋଜୁଛ, ସେ କେଉଁଠି ଅଛନ୍ତି ବାହାରିବେ ସବୁ। ତାପରେ ତାଙ୍କ ସହିତ ଆମେ ଟିକେ କବାଡ଼ି ଖେଳିବୁ। ମୁଣ୍ଡରୁ ଜାଣିକି ଦେଖିବ ମାଛ ମୁଣ୍ଡ, ଆପଣମାନେ ମୁଣ୍ଡରୁ ଜାଣିକି ଜାଣିପାରୁଥିବ, ଅନୁଭୂତି କରିପାରୁଥିବ ଯେ କେତେ ବଡ଼ ମାଛ ହେଇଥିବ। ଆମର ମାଛ ପୁରା ଭଜା ହେଉଛି, ମହାଦେବ ପୁରା ଝାଳ ମାଳ ଆଣ୍ଠି ହେଇଗଲାଣି, ମାଛ ଉଠେଇ ପାରୁନାହାନ୍ତି ହେଲା। ହଁ, ମହାଦେବ ଗୋଟେ ଆମର ଆଣିଥିଲେ କ'ଣ ସେଟା ଥମ୍ସଅପ୍ ଟିକେ ମାରିଦେଲୁ। ଆଉ ମାରି ସାରିକି ଆମେ ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁ, କାହିଁକିନା ହାର୍ଡ଼ ୱାର୍କିଂ କାମ ସରିଗଲା ଆମର। ସେ ରୁମ୍ରେ ପହଞ୍ଚି ଯାଇଛୁ। ଯଦି ପହଞ୍ଚି ଯାଇଛୁ, ରୁମ୍ ଦେଖିପାରୁଥିବ ଆମର କୋଉଭଳିଆ ସବୁ ଅଳିଆ ହେଇକି ରହିଛି। ଆଜି ପଡ଼ିନା ଆଳୁ ଡାଇରେକ୍ଟ ମାଛ ଫ୍ରାଏ ହେବ, ଖାଇବା। ଆଉ କାଲି ଶନିବାର ଅଛି, କାଲି ତ ଭାଇ ଖାଇ ହେବ ନା, କାଲି ସେ ଘାଣ୍ଟ ଖାଇବେ। ମୁଁ ମୋର ସେ ମାଛ ଘାଣ୍ଟ ଖାଇବେ, ମୁଁ ଖାଲି ଘାଣ୍ଟ ଖାଇବି। ଇଏ ତା ଭିତରେ ଖାଲି ମାଛ ଫରକ, ଆଉ କିଛି ଖାଇ ଆଉ କିଛି ନାହିଁ। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଆଜି ତ ବହୁତ ସ୍ପିଡ଼ରେ ଉଠି ଯାଇଛ, କାହିଁକିନା ଜଲ୍ଦି ଜଲ୍ଦି ଉଠି ଯାଇଛ। ସେଥିରେ ଆଉ ଜଲ୍ଦି ଜଲ୍ଦି ଉଠିବାରେ ହେଲା ନାହିଁ। ଉଠିକି ମୁଁ ଏବେ ବ୍ରସ୍ କରିବା ପାଇଁ ଯାଇଛି, କାହିଁକିନା ଚୁଟି କାଟନ୍ତି। ଚୁଟି ଆଜି କାଟି ହେବ ନା, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଚୁଟିଟା କାଟି ହେବ ନା, ସଣ୍ଡେକୁ କାଟିବା, ସଣ୍ଡେ ନହେଲେ ବୁଧବାର ଦିନ କାଟିବା। ଆଜି ଆଉ କାଟିବା ନା, ସଣ୍ଡେ କାଟିବା। ଚୁଟି କାଟୁଛୁ, ସେ କାଟି ସାରୁ, ତାପରେ ଦେଖିବା, ଟାଇମ୍ ହେଲେ କାଟିବା, ନହେଲେ ନାହିଁ। ଆଉ ଆମେ ତ ଚୁଟି କାଟିବୁ ଯାହା ହେଲେ ଏখানে ପାଖ ଯେଟା ମାରିବୁ, ଆଉ ଚୁଟି କିଛି ନାହିଁ। ଆଉ ଏବେ ବ୍ରସ୍ ଫ୍ରସ୍ କରିଦେବା, କରି ସେପଟରେ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଜି ଆମର କ'ଣ ପ୍ରୋଗ୍ରାମ୍ ହେଇଥିବ ରୋଷେଇ କରିବା ପାଇଁ କିଏ ଜାଣିଛି, ଠିକ୍ ନାହିଁ। ଆଉ ଏଇ ଆଖିରେ କାଇଁ ଡର ଲାଗୁଛି, ଆଖିରେ ଆଲୁଅ ବାହାରି ପଡ଼ୁଛି ବୋଧେ, ସେଥିପାଇଁ ଡର ଡର ଲାଗୁଛି। ଆଉ ଯିବା ଚାଲ ଦେଖିବା, ଏପଟେ ଚୁଟି ଟାଇମ୍ ହେଲା, ଟିକେ କାଟିଦେବା, କାଟିକି ସକାଳେ ଆସିକି ଗାଧୋଇବା ନା କ'ଣ। ଆଉ ଚାଲ ଦେଖିବା ଚୁଟିଟା କଟା କଲା କ'ଣ ହେଉଛି, ଦେଖୁ ଚାଲ। ଗାଇଜ୍, ଦେଖିପାରୁଥିବ ଆମେ ତ ଏବେ ଖାଇ ପିଇ ରେଡ଼ି ହେଇଗଲୁ, କାହିଁକିନା ଆଜି ପାଣି ନଥିଲା। ପାଣି ଆସିଲାରେ ବହୁତ ଲେଟ୍ ଥିଲା। ମୁଁ ଯାଇଥିଲି ପାଣି ପାଇଁ, ଆସୁ ଆସୁ ଭାଇ ନିହାତି 1:25 ପାଖାପାଖି ହେଇଗଲା। ଜଲ୍ଦି ଜଲ୍ଦି କ'ଣ ଟିକେ ଖାଇଦେଲି। ଖାଇଦେଇକି ଏବେ ଆସିଯାଇଛି, ମାନେ ତଳେ ଖାଉଛୁ ନା, ନେଟୱାର୍କ ଫେଟୱାର୍କ ପାଉନି, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆମେ ଏଇଠି ସବୁ ବସି ଖାଉନା, ସବୁ ପଡ଼ିଛି ଶୋଇବା ପାଇଁ, ପୁରା ସବୁ ରେଡ଼ି ହେଇଯାଇଛି ହେଲା। ସବୁ ଶୋଇବା ପାଇଁ ସବୁ ଶୋଇଥିଲେ, ଉଠିକି ଯାଇଚିନି, ମାନେ ଏବେ ନୁହଁ, ସେ 3 ଦିନ ତଳେ ଶୋଇଥିଲେ। ଆଉ ଏବେ ମୁଁ ଆସିଛି ପଳେଇ ଏଇଠି, ସେ ସବୁ ତଳେ ଅଛନ୍ତି, କାହିଁକିନା ନେଟ୍ ଫେଟ୍ ପାଉଛି ଏଠି ନା। ଜଲ୍ଦି ଜଲ୍ଦି ମୁଁ ଟିକେ ଖାଇଦେଲି। ଖାଇଦେଇ ପଳେଇ ଆସି ଏଇଠି ରେଷ୍ଟ କରିବି, କାହିଁକିନା ଏଇଠି ରେଷ୍ଟ କଲେ ନେଟ୍ ଟିକେ ଚାଲିବ। ନେଟ୍ ପାଇଲେ ହିଁ ଶାନ୍ତି ଲାଗିବ, ନହେଲେ ନେଟ୍ ନ ପାଇଲେ ଗୋଟେ ବିରକ୍ତ ଲାଗିବ। ସେଥିପାଇଁ ନେଟ୍ ଚାଲିବ, ସେଥିପାଇଁ ମୁଁ ଏଇଠି ପଳେଇ ଆସିଛି। ପବନ ଖୋଲିଲେ ପୁରା ପବନ ଆସିବ, ପୁରା ସାଙ୍ଗେ ସାଙ୍ଗେ ଶୋଇବାରେ ପୁରା ଶାନ୍ତି ହେଇଯିବ। ପାଣି ପାଇଁ ବି ଲେଟ୍ ହେଇଗଲା, ସେଥିପାଇଁ ଖାଇବା ପାଇଁ ଲେଟ୍ ହେଇଗଲା। ଯାଇଥିଲି 12:40ରେ, ସେଠି 40 ମିନିଟ୍ ଛିଡ଼ା ହେଇଗଲି, ବହୁତ ଲେଟ୍ ହେଇଗଲା। ଆଉ ଆଜି ତ ଆମର ଅଣ୍ଡା ଆଉ ମଟର ସେଟା ଅଲଗା ଷ୍ଟାଇଲ୍ରେ ଘୁଗୁନି ବି ହେଇଥିଲା, ଯେମିତି ଘୁଗୁନି ସେଇଭଳିଆ, ଖାଲି ଅଣ୍ଡା ଟିକେ ଯେମିତି ଆମର ଅଣ୍ଡା ଭୁଜା ହେଇ ସେଇଟା ଭୁଜା ହେଇକି ତା ଭିତରେ ପଡ଼ିଥିଲା ଟିକେ। ଖାଲି ସକାଳେ ବି ଲେଟ୍ ହେଇଗଲା, ଚୁଟି ଟିକେ ଦେଖିବା, ଚୁଟି କାଟିଦେଲା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଚୁଟି ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଭାଇ ଅନାଦି କାଟି ଦେଇଛି, ଅନାଦି ଡନ୍। ଆଉ କ'ଣ ଏବେ ଟିକେ ରେଷ୍ଟ କରିଦେବା। ରେଷ୍ଟ କରିସାରିଲେ ପୁଣି ଚାଲିବ ଆମର କାମ, ତାପରେ ରୁମ୍ରେ ଗଲେ ଦେଖାହେବ। ଆମର ତ ଦେଖିପାରୁଥିବ କଲୋନୀ ଭିଉ, ସେମିତି ଲୋକ ସବୁ ସେଠି ଖେଳୁଛନ୍ତି। ଏଇଟା ବଢ଼ିଆ ବଢ଼ିଆ ସବୁ କାମ, ମାନେ ବିଲ୍ଡିଂ ଦେଖାଯାଉଛି, ଭଲ ଦେଖାଯାଉଛି ପୁରା ମସ୍ତ, କିଛି ଟେନସନ୍ ନାହିଁ ପୁରା। ଆଉ ଏଇଠି ହାଇଦ୍ରାବାଦ ସେଟଲ୍ ହେଇଯିବ ଏଇଠି କେଉଁଠି, ଆଉ ସବୁବେଳେ ପାଇଁ ଏଇଠି ହାଇଦ୍ରାବାଦ ରହିବା ଭଲ ଲାଗୁଛି। ଆଉ ଗରମ କିନ୍ତୁ ବହୁତ ହେଉଛି, ମାନେ ଏପଟେ ଗରମ ଆଉ ସମ୍ଭାଳି ହେବନି ଏଠି, ବହୁତ ଜୋର ଗରମ ପୁରା। ମାନେ ଦ୍ୱିପହରରୁ ପାଣି ପାଇଁ ଯାଇ ହେଉନି। ମୁଁ ଯାଇପାରୁନି, ଯାଉଥିଲି ପାଣି ପାଇଁ, ପୁଣି ପଳେଇ ଆସିଲି, ପାଣି ପାଇଁ ଯାଇ ହେଉନି, ଭାରି ପୁରା ଟେନସନ୍ ଲାଗୁଛି। ଏଇ ଏତିକି ଗରମ ମୌସମରେ ଗଲା ପରେ ପରେ ପୁଣି ରଜ ପରେ ସରିଲା। ଆଉ କାହିଁକିନା ରଜ ପରେ ମୋ ଗାଁକୁ ଯିବାର ଅଛି, ଗାଁକୁ ଗଲେ ଆସିଲେ ପୁଣି ଚାଲିବ ଆମର ଦେଖା ଦେଖି। ଗାଁରେ ବି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବି ସବୁ ମନ୍ଦିର ବୁଲିକି। ହଉ, ଆମେ ଏଇଠି ଟିକେ ରେଷ୍ଟ କରିଦେବା, ତାପରେ ଆପଣଙ୍କ ସହ ପୁଣି ସନ୍ଧ୍ୟାବେଳେ ଦେଖାଯିବ। ଆଉ ଠିକ୍। ହେଲା ଗାଈ, ଦେଖିପାରୁଥିବ। ଆଉ ଏବେ ତ ଆମେ ବେସମେଣ୍ଟରେ ବୁଲୁଛେ, କାହିଁକିନା ରାତି ପାଖାପାଖି 7ଟା ହେଇଗଲାଣି। ବେସମେଣ୍ଟ ବୁଲୁଛେ, ଦେଖୁଛ ଭୂତ କେଉଁଠି ସବୁ ଅଛନ୍ତି। ଆଉ ସେଠି ସବୁ ବୁଲି ଦେଖିପାରୁଛ, ଲାଇଟ୍ ଜଳୁଛି। ଆମେ ଶ୍ରୀରାମ ଦୁଇ ଜଣ ବୁଲୁଛ, କେଉଁଠି ଭୂତ ଅଛନ୍ତି, ଭୂତକୁ ଉଣ୍ଡାଳୁଛ, କାହିଁକିନା ମୋବାଇଲ ଅଛି ପାଖରେ, ଗୋଟେ ଭୂତ ଆପ୍ ଡାଉନଲୋଡ଼ କରିଛ। ଭୂତ ଯେଉଁଠି ଅଛନ୍ତି ସେ ନେଳି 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 ମାରିବ ହେଲା।
ତାଙ୍କୁ ଖୋଜୁଛୁ, ସେ କେଉଁଠି ଅଛନ୍ତି ବାହାରେ ସବୁ। ତାପରେ ତାଙ୍କ ସହିତ ଆମେ ଟିକେ କବାଡ଼ି ଖେଳିବୁ, ହେଲା ନାଇଁ କମଲା? ହଁ।
କବାଡ଼ି ଖେଳିବା। ଆଉ ଯଦି ବେଶୀ କ'ଣ କହିଲେ, କୋଉ ଟଙ୍କା କୋଉଠି ଅଛି, କୋଉ କମ୍ପାନୀ, ସେଇଠୁ ଉଠେଇକି ଆଣିବା।
ହଁ, ଉଠେଇବୁ, ଧୂଆଁ କରିବୁ, କାହିଁକିନା ଭୂତ ସହିତ କବାଡ଼ି ଖେଳିଲେ ପୁରା ଏଣ୍ଟରଟେନମେଣ୍ଟ ବଢ଼ିଆ ପୁରା, ରାତିରେ ଶୋଇବା ପାଇଁ ଶାନ୍ତି ଲାଗିବ, ହେଲା। ତାପରେ ଆମେ ଯାଉଛୁ, ଦେଖିପାରୁଥିବ ଆମ ବିଲ୍ଡିଂ ଅନ୍ଧାର ଏଭଳିଆ ପାଖାପାଖି ଅଛି, ହେଲା। ଅନ୍ଧାର ଭିତରେ ଆମେ ପଶି ପଶି ଯାଉଛୁ। ଆଉ ଏଇଠି ସୁଡ଼ଙ୍ଗ ଗୋଟେ ଅଛି, ଦେଖିପାରୁଥିବ। ଏଇ ସୁଡ଼ଙ୍ଗ ଭିତରେ ଆମେ ଯିବୁ। ଏ ସୁଡ଼ଙ୍ଗ ଭିତରେ କ'ଣ ଅଛନ୍ତି କ'ଣ ନାହିଁ ଦେଖାଯିବ। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ସୁଡ଼ଙ୍ଗ ଭିତରେ ମୁଁ ଚାଲି ଚାଲି ଆସିଲି ସୁଡ଼ଙ୍ଗ ଭିତରେ। ଆଉ ଭାଇ, ଝାଳ ଦେଖିବା ତ ଗରମ କୋହଳା ଭିତରେ ହେଉଛି, କେହି ବି ରହିବେ ନା। ଏଇ ସୁଡ଼ଙ୍ଗ ଭିତରେ ଆସିଗଲି। ଏବେ ଦେଖିବା ତ ଏଠି ନାଳ ଗୋଟେ ହେଇଛି। ଏ ନାଳ ଯିବା। ଦେଖନ୍ତୁ, ଅନ୍ଧାର କୋହଳିଆ ପୁରା ଭାଇ, କହିହେବ ନା, ଏତେ ଜୋର ଅନ୍ଧାର ହେଉଛି। ଏପଟେ ଦେଖିବା ତ ଲାଇଟ୍ ଜଳୁଛି। ଆମେ ସବୁ ସିଧା ସିଧା ଚାଲିଛ। ହଉ, ଆଉ ଟିକେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ତାପରେ ଦେଖାଯିବ ପୁଣି ଆପଣମାନଙ୍କ ସହିତ। ରୁମ୍ ଗଲେ ପୁଣି ଦେଖାହେବା। ଆଉ ଏବେ ଯାହା ହେଉଛି ହଉ, ରୁମ୍ ଯାଇଲେ ସବୁ କଥା କହିବି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ଚାଲିବ। ଆଉ ହଉ, ଦେଖାହେବ ଆଉ ରୁମ୍ରେ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁ, କାହିଁକିନା ହାର୍ଡ଼ ୱାର୍କିଂ କାମ ସରିଗଲା ଆମର। ସେ ରୁମ୍ରେ ପହଞ୍ଚି ଯାଇଛୁ। ଯଦି ପହଞ୍ଚି ଯାଇଛୁ, ରୁମ୍ ଦେଖିପାରୁଥିବ ଆମର କୋଉଭଳିଆ ସବୁ ଅଳିଆ ହେଇକି ରହିଛି। ଦେଖିପାରୁଥିବ, ଏଭଳିଆ ସବୁ ଅଳିଆ ହେଇ ରହିଛି। ମୁଁ ଏବେ ଆକୁ ରୁମ୍ ଟିକେ ଆସିକି 8:20 ପାଖାପାଖି ହେଲାଣି। ଆଉ ରୁମ୍ ଟିକେ ସଫା କରିଦେବା। ସଫା କରି ଯାଇ ଗାଧେଇ ସାରିଲା ଆସିଲା ପରେ କ'ଣ ରୋଷେଇ ହେବ କ'ଣ ନାହିଁ, ତାପରେ ଦେଖାଯିବ। ଯଦି କ'ଣ ଦେଖାଯିବ। ଆମେ ଦେଖିପାରୁଥିବ ରଙ୍ଗ ଫଙ୍ଗ ପୁଣି ଆଜି ହାତ ଲାଗିଯାଇଛି, କାହିଁକିନା ଆଜି ପ୍ରିଣ୍ଟ ମାରିଥିଲି, ମାରି ପୁଣି ହାର୍ଡ଼ ୱାର୍କିଂ କାମ ହେଲା, କାମ ସରିଗଲା। ଏବେ ରୁମ୍ରେ ପହଞ୍ଚିଗଲୁ। ଏବେ ରୁମ୍ ପୁଣି ସଫା କରିଦେବା, ତାପରେ ପୁଣି ସେପଟେ ରୋଷେଇ ରୁମ୍ରେ ଯିବା। ରୋଷେଇ ଗାଧେଇ ପାଧେଇ ଆସି ଫ୍ରେଶ୍ ଟିକେ ରୋଷେଇ ରୁମ୍ ଯିବା, କ'ଣ ନାହିଁ କ'ଣ ଦେଖିବା। ଦେଖି ସାରିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରିବା, ଏତେ କାମ। ଆଉ ଆସି ଟିକେ ପାଣି, ମାନେ 500 ପାଣି ପିଇଦେଲି। ଆଉ ଅଧ ଲିଟର ପାଣି ପିଇ ଦେଇକି ଟିକେ ଖୁସି ଲାଗିଲା, ବସିଛି। ଆଉ ପବନ ଟିକେ ହେଉଛି ନା, ଟିକେ ଥଣ୍ଡା ପଡ଼ିଗଲେ ଆଉ ରୁମ୍ ଫୁମ୍ କରିକି ଝାଡ଼ୁ ଫାଡ଼ୁ ମାରି ରୁମ୍ କ୍ଲିନ୍ କରିଦେବା, ତାପରେ ଗାଧେଇ ଯିବା। ହଉ, ଆମେ ଟିକେ ରୁମ୍ ଫୁମ୍ କ୍ଲିନ୍ କରିଦେବା, ତାପରେ ଆପଣମାନଙ୍କ ସହ ପୁଣି କଥାବାର୍ତ୍ତା ହେବା, ଦେଖାଯିବ ପୁଣି ତାପରେ। ଆଉ ହଉ, ଏବେ ରୁମ୍ଟା ସଫା କରିଦେବା, ତାପରେ ପୁଣି ଚାଲିବା ଆମର। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ତ ଏପଟେ ରୁମ୍ ଫୁମ୍ ସଫା କରିଦେଲୁ। ସଫା କରି ଏବେ ଗାଧେଇ ପଡ଼ି ଆସିଲି। ଗାଧେଇ ପଡ଼ି ଆସିଲା ପରେ ଆମର ମହାଦେବ ଗୋଟେ ଆମର ଆଣିଥିଲେ, କ'ଣ ଏଟା, ଥମ୍ସଅପ୍। ଥମ୍ସଅପ୍ ଟିକେ ମାରିଦେଲୁ। ଆଉ ମାରି ସାରିକି ଏବେ ଆମର ମାଛ ଦେଖିପାରୁଥିବ ଆଇଛି, ରୋଷେଇ ହେଉଛି। ମହାନ୍ତି ବାବୁ ରୋଷେଇ କରୁଛନ୍ତି। ମହାନ୍ତି ବାବୁ ଗୋଟେ ଇନାମ ଦିଆହେବ, କାହିଁକିନା ଗୋଟେ ଥମ୍ସଅପ୍। ଇଏ ଦେଖିପାରୁଥିବ ଆମର ଆଜି, ମାନେ ଆଜି ଥିଲା ବୁଧବାର, ସରି, ଶୁକ୍ରବାର, ମାଛ ଆସିଥିଲା। ମାଛ ମାନେ ରୋଷେଇ ଆଇଛି, ମାନେ 2 ଦିନ ଖାଇବୁ ଏତେ ମାଛ ଆସିছে। ଆଉ ଏ ମୁଣ୍ଡରୁ ଜାଣିକି ଦେଖିପାରୁଥିବେ ମାଛ ମୁଣ୍ଡ, ଆପଣମାନେ ମୁଣ୍ଡରୁ ଜାଣିକି ଜାଣିପାରୁଥିବ, ଅନୁଭୂତି କରିପାରୁଥିବ ଏ କେତେ ବଡ଼ ମାଛ ହେଇଥିବ। 6.5 କିଲୋ ମାଛ ଆସିଛି, ଦେଖିପାରୁଥିବ। ମୁଣ୍ଡ ଦେଖିକି ଜାଣିପାରୁଥିବ 6.5 କିଲୋ ମାଛ। ଆଉ ଏପଟେ ତାର ଗଣ୍ଡି ଅଛି, ହେଲା। ଆଉ ଏପଟେ ଦେଖନ୍ତୁ ମାଛ, ଦେଖ ଆମର ମାଛ ଗୁଡ଼ା ଭଜା ହେଉଛି। ମହାଦେବ ପୁରା ଝାଳ ମାଳ ଆଣ୍ଠି ହେଇଗଲାଣି, ମାଛ ଉଠେଇ ପାରୁନାହାନ୍ତି, ହେଲା। ହଁ, ଦେଖ, ଉଠିଛି ଉଠିଛି ମାଛ, ଦେଖିପାରୁଥିବ। ପୁରା ପୁରା ଭଲ ଲାଗିଛି ନା, ଅଛି ଟେଷ୍ଟ ପୁରା ଏକାଥରେ ଗୋଟିଏ ବାହାରେ ଗୋଟେ ଗୋଟେ ବଡ଼ ହେଲା।
ମାଛ ତେଲ ପାଞ୍ଚ ମସଲା ପକେଇଛି। ଧରି ପକେଇଛି ତଳ ଆଉ।
ପୁରା ଦେଖିପାରୁଥିବ, ଏତିକି ମାଛ ମହାଦେବ ଉଠେଇବା ପାଇଁ ପୁରା ଝାଳ ମାଳରେ ଆଣ୍ଠି ହେଇଗଲାଣି।
ମାଛ।
ଆଉ ଯଦି ଏଇ ମୁଣ୍ଡ ଯେତିକି ଉଠେଇବେ, ଉଠେଇଲା ବେଳକୁ ସିଏ ତ ତାଙ୍କର ତ ପାଣି ବାହାରି ପଡ଼ିବ। ଆଉ ଏତେ ମାଛ ଓଜନ ହେଇଗଲା, ଓଜନ ନୁହଁ, କଢ଼ା ଲାଗିଯାଇଥିଲା, ତେଲ ଗରମ ହେଇନି ପକେଇ ଦେଇଛନ୍ତି, ଲାଗିଯାଇଛି ପୁରା, ସେଥିପାଇଁ ଉଠେଇଗଲା ନା। ଆଉ ଏଥିରେ ତ ମାଛ କେତେ ଦେଖିପାରୁଥିବ, ବହୁତ ମାଛ ଅଛନ୍ତି। ଦେଖନ୍ତୁ, ଏଇଠି ତ ଆମର ମାଛ କେତେ ଲାଗିଛି, ମାନେ ଇଏ ଆଦେହରେ 6.5 କିଲୋ ମାଛ। ଇଏ ଆମର ଦେଖିପାରୁଥିବ ମୁଣ୍ଡ ଅଛି କେଡ଼ ବଡ଼।
ନା, ଇଏ ମାଛ ଗ୍ୟାସ୍।
ହେଲା, 6.5 କିଲୋ ମାଛର ମୁଣ୍ଡ ଇଏ। ଆଉ ଆମେ ଟିକେ ଏଠି ବସିଗଲୁ, କାହିଁକିନା ସେପଟେ ସଫାସଫି କରିଦେଲୁ। ଆଉ ଆମର ବୁଲୁ ଆଜି ଅଛନ୍ତି, ଟିକେ ସମୋସା ଆଣିଥିଲେ, ବହେ ଦୁଇଟା ବାଡ଼େଇ ଦେଲୁ, ଟିକେ ଖୁସି ହେଇଗଲା। ଏବେ ଯିବା, ସେଟା ପୁଣି ଟିକେ ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେବା, ତାପରେ ପୁଣି ଆପଣମାନଙ୍କ ସହ ପୁଣି ଏନ୍ଜୟମେଣ୍ଟ ହେବ। କ'ଣ ରୋଷେଇ ତ ମାଛ ଭାତ ଅଧା ହେଇଗଲାଣି ରୋଷେଇ, ଚିକେନ୍ ମାଛ ବି ଆମର ଭଜା ଚାଲିଛି କାମ, ହେଲା। ହେଲା, ଦେଖିପାରୁଥିବ, ହଁ, ହାକୁଡ଼ି ମାରିଲାଣି, ହେଲା। ସବୁ କାମ ମାଛ ତ ହେବି ଚାଲିଲା ଆମର ଭଜା ଭଜି ହେଉଛି, ଦେଖିପାରୁଥିବ। ଆଉ ଏପଟ ମୁଁ ଯାଉଛି ହଉ, ସେପଟ ମୁଁ ଦେଖିବା କ'ଣ ସେପଟ ରୁମ୍ରେ, ତାପରେ ଦେଖାଯିବ ପୁଣି। ଆଉ ଚାଲ, ସେପଟ ରୁମ୍ ଦେଖାହେବ। ଆମର ତ ଏବେ ସେପଟ ରୁମ୍ ଦେଖିବ। ସେପଟ ରୁମ୍ ଟିକେ ମୁଁ ଗଲି, ଟିକେ ଦୋକାନ ପଳେଇଲି, ସେଥିପାଇଁ ମୁଁ ଗାଡ଼ି ପଳେଇଲି ଏପଟ ରୁମ୍କୁ। ଆଉ ଏପଟ ରୁମ୍କୁ ଆସି ଦେଖିଲା ବେଳକୁ ମାଛ ଭାଇ ଅଧା ହେଇନି, କାହିଁକିନା ସେ ମାଛ ଦେଖିବା ମୁଣ୍ଡ ଭଳିଆ ଥୁଆ ହେଇଛି, ଏପଟରେ ମାଛ ବି ଏଭଳିଆ ଥୁଆ ହେଇଛି। ଏତିକି ଭଜା ହେଇଛି, କାହିଁକିନା ଭାଜିବା ଟିକେ ଲେଟ୍ ହେଉଛି ଆମର। ଟିକେ ମାଛଟା ଉଠିଲା ବେଳେ ଭାଙ୍ଗି ଯାଉଛି ନା, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଯଦି ଲେଟ୍ ହେଉଛି, ମୁଁ ଏପଟରେ ସେଇ ଖୁସିରେ ଟମାଟୋଟା, ସରି, ଟମାଟର, ପିଆଜ କୁଆଡ଼େ ପଡ଼ିଲା, ପିଆଜ ସେପଟରେ। ଆଉ ମାଛ ଦେଖିବା ତ କୋଉ ଭଳିଆ ସାଙ୍ଗେ ସାଙ୍ଗେ ହେଉଛି। ଭାତ ବି ରେଡ଼ି ହେଇଛି ଏପଟରେ। ଯଦି ରେଡ଼ି ହେଇଛି, ମୁଁ ବି ସବୁ କାଟି କୁଟି ରେଡ଼ି କରିଦେଲି, ଆଉ ଖାଲି ଖାଇବା କଥାରେ ବାକି ଅଛି। ଆଜି ତ ମାଛ ଫ୍ରାଏ ହେବ, କାହିଁକିନା ଆଳୁ ପଡ଼ିବ ନା ଜମା କେବେ ବି କେବେ ନା ଆଜି, ସରି, ଆଜି ପଡ଼ିବ ନା ଆଳୁ, ଡାଇରେକ୍ଟ ମାଛ ଫ୍ରାଏ ହେବ, ଖାଇବା। ଆଉ କାଲି ଶନିବାର ଅଛି, କାଲି ତ ଭାଇ ଖାଇ ହେବ ନା, କାଲି ସେ ଘାଣ୍ଟ ଖାଇବେ। ମୁଁ ମୋର ସେ ମାଛ ଘାଣ୍ଟ ଖାଇବେ, ମୁଁ ଖାଲି ଘାଣ୍ଟ ଖାଇବି। ଇଏ ତା ଭିତରେ ଖାଲି ମାଛ ଫରକ, ଆଉ କିଛି ନାହିଁ, ସେ ମାଛର ଫରକ। ସେଥିପାଇଁ ଯାହା ହଉ, ଆମର ଆଜି ରୋଷେଇ ବି ଲେଟ୍ ହେଇଗଲାଣି, ଲେଟ୍ ହେଇଛି ଗଲାଣି, ନହେଲେ ହେଇଗଲା, ଲେଟ୍ ହେଇଗଲା। ଆଉ 10ଟା ବେଳେ ଖାଇ ହେବ ନା, ନିହାତି 10:30, 11ଟା ବାଜିଯିବ ଖାଇ ଖାଉ। ଆଉ ଯଦି ଖାଉ ଖାଉ ବାଜିଯିବ, ଆମେ ଏବେ କ'ଣ କରିବା? ଏବେ ଆମେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଏ ଟପିକ୍ଟା ବାଦ କରିବା ନା, ପୁଣି କାଲି ସକାଳେ କଥାବାର୍ତ୍ତା ହେବା, କାହିଁକିନା ଅଲଗା ଚ୍ୟାନେଲରେ ମୋର ଭିଡ଼ିଓ ପୋଷ୍ଟ କରିବାର ଅଛି। ପୋଷ୍ଟ କଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରି ପୁଣି ପୋଷ୍ଟ କରିବା, ତାପରେ ଶୋଇବାର ଅଛି, ପୁଣି କାଲି ଶନିବାର ଡ୍ୟୁଟି ଯିବାର ଅଛି। ଏତେ ଭାଇ ବୁଲି ବାଲି ଆସିଲା ଗୋଟେ ଜାଗା ହିଁ କ'ଣ କହୁଛି, ସେଇଟା ଡ୍ୟୁଟି ଭିତରେ ହିଁ କଥା। ଆମେ ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ପୁଣି କାଲି ସକାଳେ ଦେଖା ହେବ। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ, ରାଧେ ରାଧେ, good night, good night.